ଗାଁରେ ମାଡ଼ିଲା ଅଠରବାଙ୍କୀ ନଦୀର ଜୁଆର ପାଣି। ଜଳବନ୍ଦୀରେ ପାରାଦୀପ ଉପକଣ୍ଠ ବିଜୟଚନ୍ଦ୍ର ଗ୍ରାମ। ସମସ୍ୟାରେ 200 ପରିବାର। ଆଜି ସକାଳୁ ବର୍ଷା ସାଙ୍ଗକୁ ବୃଦ୍ଧି ପାଇଥିଲା ନଦୀର ଜଳସ୍ତର। ଏହାପରେ ଗାଁକୁ ମାଡ଼ି ଚାଲିଲା ନଦୀ ପାଣି। ଏହା ହେଉଛି ତାର ତାଜା ଚିତ୍ର। ଏବେ ଲୋକେ ବାହାରି ପାରୁନାହାନ୍ତି ଘରୁ। ଘର ଭିତରେ ଜମି ରହିଛି ଆଣ୍ଠୁଏ ଆଣ୍ଠୁଏ ପାଣି। ଖଟ ଉପରେ ଆଶ୍ରା ନେଇଛନ୍ତି ଲୋକେ। ଏହି ଅଠରବାଙ୍କୀ ନଦୀ ଉପରେ ଇଫ୍କୋ ସାର କାରଖାନାର ସୁଇଚ୍ ଗେଟ୍ ନିର୍ମାଣ ବନ୍ଦ କରିଦେଇଥିବାରୁ ଏହି ସମସ୍ୟା ଉପୁଜିଛି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ତେବେ ପ୍ରଶାସନ ଓ ଇଫ୍କୋ କମ୍ପାନୀ କର୍ତ୍ତୃପକ୍ଷ ଏଥିପ୍ରତି ତୁରନ୍ତ ଦୃଷ୍ଟି ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ପାରାଦୀପରୁ ରଶ୍ମି ରଞ୍ଜନ ଦାସଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।